ଆସନ୍ତା ଜାନୁଆରୀ 11 ତାରିଖରେ ପୁରୁଷ ବିଶ୍ୱକପ୍ ହକି ଉଦ୍ଘାଟନ ସମାରୋହ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ କ୍ରୀଡ଼ା ସଚିବ ଆର୍ ଭିଲିନ କ୍ରିଷ୍ଣା ବାରବାଟୀ ଷ୍ଟାଡିୟମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉଦ୍ଘାଟନ ସମାରୋହକୁ କିଭଳି ଅଧିକ ଆକର୍ଷଣୀୟ କରାଯିବ, ସେଥିପାଇଁ ଆବଶ୍ୟକ ପ୍ରସ୍ତୁତି କାର୍ଯ୍ୟର ପ୍ରାରମ୍ଭିକ ସମୀକ୍ଷା କରିଛନ୍ତି। କ୍ରୀଡ଼ା ସଚିବଙ୍କ ସହିତ ସିଏମ୍ସି କମିଶନର ନିଖିଲ ପନକଲ୍ୟାଣ ଓ କଟକ ଡିସିପି ପିନାକ ମିଶ୍ର ମଧ୍ୟ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ହକି ଉଦ୍ଘାଟନକୁ ନେଇ କଟକ ସହରକୁ ନୂଆ ରୂପରେ ସଜାଇବା ପାଇଁ ଏବେଠୁ କାମ ଆରମ୍ଭ କରାଯାଇଛି। ସହରରେ ଆଲୋକୀକରଣ ସହ ସମସ୍ତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱାରୋପ କରାଯାଇଛି। ବିଭିନ୍ନ ଦେଶର ଖେଳାଳି ଓ ଦର୍ଶକ ଏହି ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଉଦ୍ଘାଟନ ସମାରୋହରେ ବହୁ ସେଲିବ୍ରିଟି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମକୁ ଜିରୋ ଇସ୍ୟୁ ଇଭେଣ୍ଟ କରିବାକୁ ପ୍ରଶାସନ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ହକି ବିଶ୍ୱକପ୍ ଉଦ୍ଘାଟନ ସମାରୋହକୁ ସଫଳ କରିବା କଟକ ପ୍ରଶାସନ ପାଇଁ ଏକ ବଡ଼ ଆହ୍ୱାନ ହେବ ବୋଲି ଶ୍ରୀ କଲ୍ୟାଣ ମତ ପ୍ରକାଶ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଥିଲେ ବାରବାଟୀ ଷ୍ଟାଡିୟମରେ ହକି ୱାର୍ଲଡ କପ୍ ସେଲିବ୍ରେସନ୍ସ ହେବ ଜାନୁଆରୀ 11 ତାରିଖରେ। ସେ ରିଲେଟେଡ୍ ଆରେଞ୍ଜମେଣ୍ଟସ୍ ଦେଖିବା ପାଇଁ ଆଜି ଆମେ ଆସିଛୁ। ଆମେ ଭାବୁଛୁ ଏଇଟା ଗୋଟେ ବଡ଼ ଧରଣରେ ଗୋଟେ ସେଲିବ୍ରେସନ୍ ଇଭେଣ୍ଟ ହେବ और ଏ ଇଭେଣ୍ଟରୁ ବହୁତ ବଡ଼ ସ୍ତରରେ ସେଲିବ୍ରିଟିସ୍ ମାନେ ବି ଆସିପାରନ୍ତି और ଆମେ ଭାବୁଛୁ ଏଇଟା ସମସ୍ତଙ୍କର ଲାଇକିଂରେ ହେବ। ନା, ମେନଲି ଷ୍ଟାଡିୟମରେ ତ ସେ ସେଲିବ୍ରେସନ୍ ଇଭେଣ୍ଟ, କଲଚରାଲ और ଇଭେଣ୍ଟ ହେବ और ପେରିଫେରିରେ ତ ସବୁ ପାର୍କିଂ, ଟ୍ରାଫିକ୍ ଫ୍ଲୋ ସେ ସବୁ ବି ଆରେଞ୍ଜମେଣ୍ଟ କରାଯିବ। ସେଟା ତ ସବୁ ଅନଲାଇନ୍ ଟିକେଟିଂ ସିଷ୍ଟମ୍ ରହିବ, ସେ ଟିକେଟିଂରୁ ଲୋକ ବୁକ୍ କରିକି ଆସିପାରନ୍ତି।